ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଜଳବାୟୁ ଆଉ ଭୂମିରୂପ ଅନୁଯାୟୀ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ରାଜ୍ୟରେ କେଉଁ ଫସଲ ଉତ୍ପାଦନ କରାଯାଇଥାଏ। ମୋର ଏଇ ଶିକ୍ଷା ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ଆପଣ ରୀତିମତ ଦେଖିବା ସହିତ ସେୟାର କରୁଥିବେ, ଲାଇକ୍ କରୁଥିବେ ଆଉ ସବସ୍କ୍ରାଇବ୍ କରିବାକୁ ଏ ଚ୍ୟାନେଲକୁ ଭୁଲିବେ ନାହିଁ। ଆମର ଭାରତରେ ସାଧାରଣତଃ ମୁଖ୍ୟ ଖାଦ୍ୟ ହେଲା ଭାତ। ଭାତର ମୂଳ ଉତ୍ସ ହେଲା ଧାନ। ଏବେ ଯିବା କେଉଁ ରାଜ୍ୟରେ ଧାନ ଅଧିକା ପରିମାଣରେ ଚାଷ କରାଯାଏ। ଓଡ଼ିଶା, ଆନ୍ଧ୍ର ଆଉ ତାମିଲନାଡ଼ୁ ଇତ୍ୟାଦି ରାଜ୍ୟରେ ଧାନ ଫସଲ ଭଲ ହୋଇଥାଏ, କାରଣ ସେଠାର ଜଳବାୟୁ ଆଉ ଭୂମିରୂପ ମଧ୍ୟ ଧାନ ଫସଲ ହେବା ଲାଗି ଉପଯୁକ୍ତ ଥାଏ। ଭାତ ସଙ୍ଗେ ସଙ୍ଗେ ରୁଟି ଖାଇବା ଆମର ସମସ୍ତଙ୍କର ଗୋଟିଏ ନୀତିଦିନିଆ ଅଭ୍ୟାସ। ରୁଟି ହେଲା ଅଟାରୁ, ତା'ର ମୂଳ ଉତ୍ସ ହେଲା ଗହମ। ଏବେ ଦେଖିବା ଗହମ କେଉଁ କେଉଁ ରାଜ୍ୟରେ ଭଲ ଉତ୍ପାଦନ ହୁଏ। ପଞ୍ଜାବ, ହରିୟାଣା ଭଳି ଆଉ କେତେକ ରାଜ୍ୟରେ ମଧ୍ୟ ଗହମ ଭଲ ଉତ୍ପାଦନ ହୁଏ। ଆଉ ସବୁଠାରୁ ବହୁଳ ପରିମାଣରେ ଗହମ ଉତ୍ପାଦନ କରିବା ରାଜ୍ୟ ହେଲା ରାଜସ୍ଥାନ। ଏବେ ଆମେ ଜାଣିବା କପା ଚାଷ ବିଷୟରେ। ଏହା ହେଲା ଏକ ଅର୍ଥକାରୀ ଫସଲ। ଏହା ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ ଭଳି ରାଜ୍ୟମାନଙ୍କରେ ଭଲ ଚାଷ କରାଯାଏ। ଆସାମ, ବିହାର, ଓଡ଼ିଶାରେ ନଳିତା ଚାଷ କରାଯାଏ। ନଳିତାରୁ ଆମେ ଝୋଟ ପରି ଏକ ଅର୍ଥକାରୀ ଫସଲ ପାଇଥାଉ। ଶୀତୁଆ ପାଗ ହେଉ ବା ପ୍ରତିଦିନ ସକାଳ ହେଉ, ପ୍ରଥମେ ଦରକାର ପଡ଼େ କପେ ଚା। ଆମେ ଜାଣିବାନି ଚା ଚାଷ କେଉଁ ରାଜ୍ୟରେ ଭଲ ହୁଏ। ଆସାମରେ ସର୍ବାଧିକ ଚା ଚାଷ କରାଯାଏ। ତାପରେ ମଧ୍ୟ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରେ ଚା ଚାଷ କରାଯାଏ। ଚା ଗଛର ପତ୍ରକୁ ଶୁଖାଇ ଗୁଣ୍ଡ କରି ସାଧାରଣତଃ ଚା ପ୍ରସ୍ତୁତ କରାଯାଏ। ଚା ଚାଷ, ଚାର ପତ୍ର ତୋଳିବାରେ ଅନେକ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ସୋରିଷ, ରାଶି, ଅଳସୀ, ଜଡ଼ା ଏ ହେଉଛି ତୈଳବୀଜ ଫସଲ। ତା ସହିତ ଚିନାବାଦାମ ମଧ୍ୟ ତୈଳବୀଜ ଫସଲ, ଯେଉଁଠିକି ଆମ ଦେଶରେ ଅଧିକ ପରିମାଣରେ ଚାଷବାସ କରାଯାଏ। ଗୁଜୁରାଟ, ଆନ୍ଧ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟମାନଙ୍କରେ ଚିନାବାଦାମ ବହୁଳ ପରିମାଣରେ ଚାଷ କରାଯାଏ। ଚିନାବାଦାମର ମଞ୍ଜିକୁ ପେଡ଼ି ତେଲ ବାହାର କରି କାର୍ଯ୍ୟରେ ଲଗାଯାଏ। ଭାତ ସରିଛି, ରୁଟି ସରିଛି, ତା ସାଙ୍ଗକୁ ଡାଲି ତ ନିହାତି ଆବଶ୍ୟକ ନା। ଏବେ ଜାଣିବା ମୁଗ, ବିରି, କୋଳଥ, ହରଡ଼ ଭଳି ବା କାଙ୍ଗୁଲ ଭଳି ଡାଲି ଜାତୀୟ ଶସ୍ୟ କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ। ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର ଭଳି ରାଜ୍ୟମାନଙ୍କରେ ଡାଲି ଜାତୀୟ ପଦାର୍ଥ ବା ଡାଲି ଜାତୀୟ ଶସ୍ୟ ଅଧିକ ପରିମାଣରେ ଉତ୍ପାଦନ କରାଯାଏ। ଏବେ ଯିବା ଗୋଟିଏ ଫସଲ ନଡ଼ିଆ, ଯାହାକି ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକ ପୂଜା ପାର୍ବଣ, ବାହା ବ୍ରତ କାର୍ଯ୍ୟକ୍ରମରେ ନଡ଼ିଆ ଆବଶ୍ୟକ ହୋଇଥାଏ। ନଡ଼ିଆର ଚେର ଠାରୁ, ପତ୍ର ଠାରୁ, ଫଳର କତା ପର୍ଯ୍ୟନ୍ତ ସବୁ ଜିନିଷ ଆମର କାର୍ଯ୍ୟରେ ଲାଗିଥାଏ। ନଡ଼ିଆକୁ ଆମେ ପିଠା ପଣା ବା ଖାଦ୍ୟ, ଯେକୌଣସି ଖାଦ୍ୟରେ ବ୍ୟବହାର କରିଥାଉ। ଆଉ ତାକୁ ଆମେ ତେଲ ବାହାର କରିଥାଉ ମଧ୍ୟ ସେ ନଡ଼ିଆରୁ। ନଡ଼ିଆ ପତ୍ରର ଖଡ଼ିକା, ତାକୁ ଯେଉଁ ପହଁରା ବା ଝାଡ଼ୁ ଆକାରରେ ତିଆରି କରିଥାଉ। ଖଡ଼ିକାରେ ମଧ୍ୟ ଅନ୍ଧୁଣି, ଯେଉଁ ଆମର ଲିଆ ଛଡ଼ା, ଏଇଭଳିଆ ଅନେକ ଘର ସାମଗ୍ରୀ ଦରକାର ହୁଏ। ତା'ର ପତ୍ର ଜାଳେଣି ହୁଏ। ତା'ର ଗଛ ମଧ୍ୟ ଘର ତିଆରିରେ, ଘରରେ ଯେଉଁ ଓରା ଶେଣି ଏସବୁ କାର୍ଯ୍ୟରେ ଲାଗେ। ତେଣୁ ନଡ଼ିଆ ଜଣ ଆମର ଅତି ବଡ଼ ବନ୍ଧୁ ବୃକ୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବେ ଜାଣିବା ଏଇ ନଡ଼ିଆ ଗଛ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ସ୍ଥାନରେ ଅଧିକ ପରିମାଣରେ ହୁଏ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟିରେ ନଡ଼ିଆ ଚାଷ ଭଲ ହୋଇଥାଏ। କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା ହେଲା ଉପକୂଳବର୍ତ୍ତୀ ଅଞ୍ଚଳ ରାଜ୍ୟ। ଏହି ରାଜ୍ୟ ଗୁଡ଼ିକରେ ନଡ଼ିଆ ଚାଷ ଭଲ ହୋଇଥାଏ। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ବିହାର ଆଉ ଓଡ଼ିଶାରେ ଆଖୁ ଚାଷ କରାଯାଇଥାଏ। ଆଖୁ ଚାଷ ପାଇଁ ଏହି ଅଞ୍ଚଳର ମୃତ୍ତିକା ଉପଯୁକ୍ତ ଅଟେ। ଆଖୁ ରସ ସମସ୍ତଙ୍କର ପ୍ରିୟ। ଗରମ ଦିନରେ ରାସ୍ତା କଡ଼େ କଡ଼େ ଗଲାବେଳେ ଯଦି ଆଖୁ ରସ ଟିକେ ନ ମିଳିଲା, ତେବେ ସେ ଦିନଟି ଆମର ବୃଥା ଯାଏ। ଆହୁରି ମଧ୍ୟ ପଞ୍ଜାବ, ଉତ୍ତରପ୍ରଦେଶ, ବିହାରରେ ମକା ବହୁଳ ପରିମାଣରେ ଚାଷ କରାଯାଏ। କର୍ଣ୍ଣାଟକ, କେରଳ, ତାମିଲନାଡ଼ୁରେ କଫି ଚାଷ ଅଧିକ ପରିମାଣରେ କରାଯାଏ। କେରଳ ଓ ପଶ୍ଚିମବଙ୍ଗରେ ଗୋଲମରିଚ ଅଧିକ ପରିମାଣରେ ଚାଷ କରାଯାଏ। ଆଉ କର୍ଣ୍ଣାଟକ, ତାମିଲନାଡ଼ୁରେ ଅଳେଇଚ ଭଲ ଚାଷବାସ କରାଯାଏ। ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଗୁଆ ଭଲ ଚାଷ କରାଯାଏ। କେରଳରେ କାଜୁ ବାଦାମ ଅଧିକ ପରିମାଣରେ ଚାଷ କରାଯାଏ।